ଦେହରେ ରହିଛି ଖାକି ପୋଷାକ, ତଥାପି ମାଲ ପିଇ ବାବୁ ଟଳମଳ। ଡ୍ୟୁଟିରେ ଥାଇ ୟୁନିଫର୍ମ ପିନ୍ଧି ପିଉଥିଲେ ମଦ। ପଚାରିଲେ ସାମ୍ବାଦିକ, ହେଲା ଯୁକ୍ତିତର୍କ। ହଁ ଦର୍ଶକ ବନ୍ଧୁ, ୟୁନିଫର୍ମରେ ଥିବା ଏ ଦୁଇ ଜଣ ପୋଲିସ ବାବୁଙ୍କୁ ଟିକେ ଭଲ କରି ଦେଖନ୍ତୁ। ଆଖି କେମିତି ଲାଲ ଲାଲ ଦିଶୁଛି, ପାଦ ବି ଟଳମଳ ହେଉଛି। ଏ ଦୁଇ ଜଣ ପାଖରେ ଥିବା ଏକ ଢାବାରୁ ବାହାରୁଛନ୍ତି। ଢାବାରେ ନାଲି ପାଣି ସେବା ସାରିବା ପରେ ବାଇକ୍ ଧରି ଯିବାକୁ ବାହାରୁଛନ୍ତି ଦୁଇ ଜଣ ପୋଲିସ ବାବୁ। ଜଣେ ବାବୁ ବାଇକ୍ ଷ୍ଟାର୍ଟ ମାରୁଥିବା ବେଳେ ପଛରେ ବସୁଛନ୍ତି ଆଉ ଜଣେ ବାବୁ। ହେଲେ ଏତିକି ବେଳେ ପୋଲିସ ବାବୁ ଦୁଇ ଜଣଙ୍କୁ ସାମ୍ବାଦିକ ଅଟକାଇ ପଚାରିବା ପରେ ବାବୁମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମେ ଖାଇବାକୁ ଆସିବୁ।
ଆପଣ ଖାଇବେ, ଠିକ ଅଛି।
ଆପଣ ଖାଇବାକୁ ମନା ନାହିଁ। ଆପଣ ସତ କହୁନା।
କିଛି କହିଲୁ କି ତମକୁ?
ଆପଣ ନାଇଁ, ଆପଣଙ୍କୁ ଆମକୁ କାହିଁ କହିବେ?
ଆପଣଙ୍କୁ ଆମେ ଆପଣଙ୍କୁ
କିଛି କହିଛୁ କି ଖରାପ ବ୍ୟବହାର ଦେଖେଇଛୁ କି?
ନାଇଁ।
ଆମେ ଦେଖେଇଲୁ କି ଆମେ ଆପଣଙ୍କୁ କ'ଣ ଖରାପ ବ୍ୟବହାର କଲୁ?
ନାଇଁ, ମୋ କଥା ଶୁଣନ୍ତୁ।
ସାର୍ ଆସିତେ କଲେ ଖାଇବାକୁ ନେଇକି ଚାଲ ବୋଲି। ମୁଁ ନେଇକି ଆସିଥିଲି।
ଆପଣ ଖାଇବା ପାଇଁ ମନା ନାହିଁ, ଖାଆନ୍ତୁ।
ଆଜ୍ଞା।
କିନ୍ତୁ ଯୋଉ କାମଟା କରୁଥିଲେ ଏଇଟା କରିବା କଥା କି? ବର୍ଦ୍ଦିରେ ଅଛନ୍ତି ଆପଣ, ଡ୍ୟୁଟି ଟାଇମ୍ ଏଇଟା ଆପଣ ଡ୍ୟୁଟି ସରିଲାଣି?
ସେଟା କରିବା କଥା ନୁହଁ। ନା।
କ'ଣ ପାଇଁ ଏଠିକି ଆଇଥିଲେ?
ଆସିଥିଲି, ସାର୍ ମୋତେ ଡାକିଲେ, କହିଲେ ଖାଇବାକୁ ନେଇକି ଚାଲ।
ହ୍ୟାଲୋ।
ହଁ, ଲଗା
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପ୍ରସିଦ୍ଧ ଓଳାଶୁଣୀ ମେଳା ସମୟର, ଯେଉଁଠି ମେଳାର ଶୃଙ୍ଖଳିତ ପରିଚାଳନା ତଥା ଭିଡ଼ ନିୟନ୍ତ୍ରଣ ପାଇଁ ଏହି ପୋଲିସ ବାବୁମାନେ ମୁତୟନ ହୋଇଛନ୍ତି। ହେଲେ ଏହି ବାବୁ ଦୁଇ ଜଣ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ କ'ଣ, ଓଲଟା ପାଖରେ ଥିବା ଢାବାକୁ ଚାଲି ଆସିଥିଲେ ମଦ ପିଇବା ପାଇଁ। ନିଜ ୟୁନିଫର୍ମ ପିନ୍ଧି ଡ୍ୟୁଟିରେ ଥାଇ ମଧ୍ୟ ଢାବାରେ ବସି ମଦ୍ୟପାନ କରିବାକୁ ସାମାନ୍ୟ କୁଣ୍ଠାବୋଧ କରିନଥିଲେ ବାବୁ ଦୁଇ ଜଣ। ଓଳାଶୁଣୀ ଗୁମ୍ଫା ମେଳାକୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ ଏହାର ସୁଯୋଗ ନେଇ ଚୋର ଓ ପକେଟମାରମାନେ ବି ମାତିଛନ୍ତି। କାହାର ପର୍ସ ଚୋରି ତ ଆଉ କାହାର ମୋବାଇଲ ଚୋରି ହେଉଛି। ହେଲେ ଏସବୁ ରୋକିବା ପାଇଁ ଯେଉଁ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି, ସେମାନେ ଏଠି ଡ୍ୟୁଟି ସମୟରେ ଖାକି ପୋଷାକରେ ଥାଇ ମଦ୍ୟପାନ କରୁଛନ୍ତି। ଆଉ ଏହା ଦେଖି ସାମ୍ବାଦିକ ତାଙ୍କୁ ପଚାରିବାରୁ ବାବୁ ଓଲଟା କହୁଛନ୍ତି, ଆମେ କ'ଣ ଖାଇବାକୁ ଆସିବୁନି?
ସେ ଉଦୟନାଥ ସୋରେନ ଜଣେ ଏସ୍ଆଇ। ଆଉ ଜଣେ ଅଛନ୍ତି ମାନେ ହୋମଗାର୍ଡ ଜଣେ। ସିଏ ଆସିକି ଢାବାକୁ କହୁଛନ୍ତି ଖାଇବା ପାଇଁ। ସିଏ ଏଠି ଆସିକି ବର୍ଦ୍ଦିରେ ଥାଇକି ମଦ ପିଉଛନ୍ତି। ତା ଫଟୋ ମୁଁ ରଖିଛି।
ଭିଡ଼ିଓ ଅଛି ଆମ ପାଖରେ।
ଓଲଟି ପଚାରୁଛନ୍ତି, ଆମେ ଆପଣଙ୍କୁ କ'ଣ ଅସୁବିଧା କଲୁ?
କ'ଣ ଆମ ସହିତ ମିସବିହେଭ କଲେ ଏମିତି?
ମୁଁ ଫଟୋ ପଠଉଛି, ରୁହନ୍ତୁ।
ଫଟୋ ପଠାନ୍ତୁ, ମୁଁ ଭିଡ଼ିଓ ଅଛି ସେଟା ପଠଉଛି।
ଆପଣ ଯାଆନ୍ତୁ।
ଯାଆନ୍ତୁ।
ଆପଣ ଧମକେଇବେ କାହିଁ ଆମକୁ? ଯୋଉ କାମଟା କଲେ ଆପଣ ଇଲିଗାଲି କାମ କଲେ, ହେଲା।
ଆପଣ ବର୍ଦ୍ଦିକି ଅସମ୍ମାନ କରୁଛନ୍ତି ବା। ମୁଁ ରଖିଛି ପୁରା ବର୍ଦ୍ଦିକି। ଆପଣ ବର୍ଦ୍ଦିକି ଅସମ୍ମାନ କରୁଛନ୍ତି, ତାପରେ ବି ମିଛ କହୁଛନ୍ତି, ନାଇଁ ଆମେ ନେଇନୁ, ଖାଇବା ପାଇଁ ଆସିଥିଲୁ। ଯାଆନ୍ତୁ, ଗାଡ଼ି ନମ୍ବରଟା ବି ରଖ।
ଅଛି।
ହଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ମଦ୍ୟପାନ କରି କିମ୍ବା ବିନା ହେଲମେଟରେ ଜଣେ ସାଧାରଣ ଲୋକ ଗାଡ଼ି ଚଳାଇଲେ ପୋଲିସ ତାଠାରୁ ଫାଇନ୍ ଆଦାୟ କରୁଛି, ତେବେ ଏହି ଦୁଇ ଜଣ ପୋଲିସ ବାବୁଙ୍କ ପାଖରୁ ଫାଇନ୍ କିଏ ଆଦାୟ କରିବ? ନା ଏମାନେ ପୋଲିସ ବୋଲି ଏମାନଙ୍କ ପାଇଁ କିଛି ନୀତି ନିୟମ ନାହିଁ? ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଚାକିରି କରିଥିବା ଏହି ବାବୁମାନେ ଯଦି ନିଜେ ବିଶୃଙ୍ଖଳିତ ଆଚରଣ କରି କାର୍ଯ୍ୟରେ ଅବହେଳା କରନ୍ତି, ତେବେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ବ୍ୟବସ୍ଥିତ ଢଙ୍ଗରେ ଚାଲିବ ତାହା ଚିନ୍ତାର ବିଷୟ।
ଆରେ ଆମେ ଖାଇବାକୁ ଆସିଥିଲୁ।
ଆଇଏସି ଆଉଛନ୍ତି, ଆପଣ ଖାଉଥିଲେ କି କ'ଣ କରୁଥିଲେ? ଶୁଖିବେ ନଳି ସେ ଜଣା ପଡ଼ିଯିବନି।
ଆଜ୍ଞା, ପ୍ରେସରୁ।
ହଁ, ମୁଁ ବୁଝିଲି ଯେ।
ଡାକୁଛି, ମୁଁ ଆଜି ଡାକୁଛି, ରୁହ।
ଡାକ ଡାକ।
ଆରେ ମୋ ଚାବିଟା ଦିଅନ୍ତୁ।
ଚାବି ଦେଇଦେବା, ରହୁନାହାନ୍ତି, ଡାକୁଛି।
କ'ଣ ତମ ଅସୁବିଧା ହେଲା? ଆମେ କିଛି ତମକୁ କହିଲୁ?
ଆପଣ କିଛି କହିନାହାନ୍ତି। ଆପଣ ବର୍ଦ୍ଦିରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି। ଆପଣ କ'ଣ କରୁଥିଲେ? ସେ ଭିଡ଼ିଓ
ପ୍ରମାଣ ଅଛି ଆମ ପାଖରେ।
ଆମ କତିରେ ପ୍ରମାଣ ଅଛି। ଆପଣ ଦେଇ ଦଉଛି, ମୁଁ ଡାକୁଛି ଆଇସି।
ଚାବିଟା ଦିଅ।
ପ୍ରମାଣ ଅଛି ନା।
ଆମେ ଖାଇବାକୁ ଆସିବୁ।
ଆପଣ ଖାଇବେ, ଠିକ ଅଛି।
ଆପଣ ଖାଇବାକୁ ମନା ନାହିଁ। ଆପଣ ସତ କହୁନା।
କିଛି କହିଲୁ କି ତମକୁ?
ଆପଣ ନାଇଁ, ଆପଣଙ୍କୁ ଆମକୁ କାହିଁ କହିବେ?
ଆପଣଙ୍କୁ ଆମେ ଆପଣଙ୍କୁ
କିଛି କହିଛୁ କି ଖରାପ ବ୍ୟବହାର ଦେଖେଇଛୁ କି?
ନାଇଁ।
ଆମେ ଦେଖେଇଲୁ କି ଆମେ ଆପଣଙ୍କୁ କ'ଣ ଖରାପ ବ୍ୟବହାର କଲୁ?
ନାଇଁ, ମୋ କଥା ଶୁଣନ୍ତୁ।
ସାର୍ ଆସିତେ କଲେ ଖାଇବାକୁ ନେଇକି ଚାଲ ବୋଲି। ମୁଁ ନେଇକି ଆସିଥିଲି।
ଆପଣ ଖାଇବା ପାଇଁ ମନା ନାହିଁ, ଖାଆନ୍ତୁ।
ଆଜ୍ଞା।
କିନ୍ତୁ ଯୋଉ କାମଟା କରୁଥିଲେ ଏଇଟା କରିବା କଥା କି? ବର୍ଦ୍ଦିରେ ଅଛନ୍ତି ଆପଣ, ଡ୍ୟୁଟି ଟାଇମ୍ ଏଇଟା ଆପଣ ଡ୍ୟୁଟି ସରିଲାଣି?
ସେଟା କରିବା କଥା ନୁହଁ। ନା।
କ'ଣ ପାଇଁ ଏଠିକି ଆଇଥିଲେ?
ଆସିଥିଲି, ସାର୍ ମୋତେ ଡାକିଲେ, କହିଲେ ଖାଇବାକୁ ନେଇକି ଚାଲ।
ହ୍ୟାଲୋ।
ହଁ, ଲଗା, ଆଇସି ଲଗା।
ହ୍ୟାଲୋ, ସିଏ ଉଦୟନାଥ ସୋରେନ ଜଣେ ଏସ୍ଆଇ। ଆଉ ଜଣେ ଅଛନ୍ତି ମାନେ ହୋମଗାର୍ଡ ଜଣେ। ସିଏ ଆସିକି ଢାବାକୁ କହୁଛନ୍ତି ଖାଇବା ପାଇଁ। ସିଏ ଏଠି ଆସିକି ବର୍ଦ୍ଦିରେ ଥାଇକି ମଦ ପିଉଛନ୍ତି। ତା ଫଟୋ ମୁଁ ରଖିଛି।
ଭିଡ଼ିଓ ଅଛି ଆମ ପାଖରେ।
ଓଲଟି ପଚାରୁଛନ୍ତି, ଆମେ ଆପଣଙ୍କୁ କ'ଣ ଅସୁବିଧା କଲୁ?
କ'ଣ ଆମ ସହିତ ମିସବିହେଭ କଲେ ଏମିତି?
ମୁଁ ଫଟୋ ପଠଉଛି, ରୁହନ୍ତୁ।
ଫଟୋ ପଠାନ୍ତୁ, ମୁଁ ଭିଡ଼ିଓ ଅଛି ସେଟା ପଠଉଛି।
ଆପଣ ଯାଆନ୍ତୁ।
ଯାଆନ୍ତୁ।
ନା, ଆମେ ଧମକାଧମକି କଲୁ କି?
ଆପଣ ଧମକେଇବେ କାହିଁ ଆମକୁ? ଯୋଉ କାମଟା କଲେ ଆପଣ ଇଲିଗାଲି କାମ କଲେ ହେଲା।
ଆପଣ ବର୍ଦ୍ଦିକି ଅସମ୍ମାନ କରୁଛନ୍ତି ବା। ମୁଁ ରଖିଛି ପୁରା ବର୍ଦ୍ଦିକି। ଆପଣ ବର୍ଦ୍ଦିକି ଅସମ୍ମାନ କରୁଛନ୍ତି, ତାପରେ ବି ମିଛ କହୁଛନ୍ତି ନାଇଁ ଆମେ ନେଇନୁ, ଖାଇବା ପାଇଁ ଆସିଥିଲୁ। ଯାଆନ୍ତୁ, ଗାଡ଼ି ନମ୍ବରଟା ବି ରଖ।
ଅଛି।
ହଁ।
ଯାଜପୁର ବଡ଼ଚଣାରୁ ଶୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।